ସମ୍ବଲପୁର ସହରର ସେବା ସାମାଜିକ ସଂଗଠନ ତରଫରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସ୍ମୃତିରେ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରିବା ସହିତ ସେବା କାର୍ଯ୍ୟ କରାଯାଇଥିଲା। ସେବା ସଂଗଠନ ତରଫରୁ ଜିଲ୍ଲାର ସବୁବେଳେ ସାମାଜିକ ସେବା କାର୍ଯ୍ୟ କରି ଲୋକଙ୍କୁ ସାହାଯ୍ୟ କରାଯାଉଥିବା ବେଳେ ଏଥିରେ ଗରିବମାନଙ୍କୁ କମ୍ବଳ ବଣ୍ଟନ ସହ ସ୍ୱେଚ୍ଛାସେବୀ ଓ ସାମ୍ବାଦିକମାନଙ୍କୁ ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ସେବା ସଂଗଠନରୁ ମୁଖ୍ୟ ଉପଦେଷ୍ଟା ନିହାଲ ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସେବା ଅନୁଷ୍ଠାନର ସଭାପତି ଦୀପିକା ପାଣ୍ଡେ ସେବା ସଂଗଠନ ପକ୍ଷରୁ ଯେଉଁ ବର୍ଷର ବିଭିନ୍ନ ସମୟରେ ଲୋକଙ୍କ ପାଇଁ ଜନସେବା କାର୍ଯ୍ୟ କରାଯାଉଛି, ସେ ଉପରେ ପରମ୍ପର ସୂଚନା ପ୍ରଦାନ କରାଯାଉଥିଲା। ଏଥିରେ ଜିଲ୍ଲା ରେଡ଼କ୍ରସ ସୋସାଇଟିର ସମ୍ପାଦକ ଜୟ ଜର୍ଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହୀରାକୁଦ, ବୁର୍ଲା ଓ ସମ୍ବଲପୁର ସହରର 215 ଜଣଙ୍କ ଗରିବ ବୃଦ୍ଧାବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରୁଥିବା ବେଳେ ସ୍ୱେଚ୍ଛାସେବୀ ବିଦ୍ର ନାରାୟଣ ମିଶ୍ର, ରାଜନ କର୍ପୁର, ଧନପତି ସରାଫଙ୍କ ସେବା ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା।
ଦୀପକ ପାଣ୍ଡେ, ସେଫା ସୋସିଆଲ ସେବୀ ଅନୁଷ୍ଠାନ ପ୍ରେସିଡେଣ୍ଟ। ଦେଖୁନ୍, ଆମେ ସବୁବେଳେ ଚିନ୍ତା କରୁଛୁ କେନ୍ତିକିରି ଆମେ ନିଷ୍ପେଷିତ, ଗରିବ, ପୀଡ଼ିତ ଲୋକମାନଙ୍କୁ କିଛି ଉପହାର କରି କରି ଖୁସି କରବାର ପ୍ରୟାସ ଆମର ସବୁବେଳେ। ଆମର ସେବା ଅନୁଷ୍ଠାନର ସମସ୍ତ ସଦସ୍ୟ, ମୋର ଉପଦେଷ୍ଟା ନିହାଲ ଦା, ସମସ୍ତଙ୍କର ଚିନ୍ତାଧାରାରେ କାର୍ଯ୍ୟକ୍ରମଟା ଆଜି କରିଛୁ। ଆଉ ଏ କାର୍ଯ୍ୟକ୍ରମଟା ଆମେ ଆଗ ବି କରିଥିଲୁ, ବହୁତ ଥର କଲୁନ। କମ୍ବଳ ଦେଉଛୁ ବିଭିନ୍ନ ଏରିଆରୁ, ସମ୍ବଲପୁରର ବିଭିନ୍ନ ଏରିଆରୁ ଆସିକିରି ଲୋକ ଯେନ୍ ମାନେ ବୃଦ୍ଧା ମାତା ପିତା, ସେମାନେ କମ୍ବଳ ନେଉଛନ୍ ଆଉ ଆମକୁ ଆଶୀର୍ବାଦ ଦେଉଛନ୍। ସେଇଟା ହିଁ ଆମର ଲାଗି ବହୁତ ମହତ୍ତ୍ୱପୂର୍ଣ୍ଣ।
ନିହାଲ ସିଂ, ସେବା ସାମାଜିକ ସଂଗଠନ ମୁଖ୍ୟ ଉପଦେଷ୍ଟା। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ସ୍ମୃତି ଉଦ୍ଦେଶ୍ୟରେ 215ରୁ ଉର୍ଦ୍ଧ୍ୱ କମ୍ବଳ ବଣ୍ଟନ ସେବା ସଭାପତି ଦୀପକ ପାଣ୍ଡେଙ୍କର ତତ୍ତ୍ୱାବଧାନରେ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଜୟ ଜର୍ଜ, ରେଡ଼କ୍ରସ୍ ସେକ୍ରେଟାରୀ, ସମ୍ମାନୀୟ ଅତିଥି ସୁବେଶ ମୁଣ୍ଡା, ପ୍ରମିଳା ବେହେରା ଯୋଗଦାନ କରିଥିଲେ। ଆଉ ତିନି ଜଣଙ୍କୁ ବ୍ୟକ୍ତିବିଶେଷକୁ ସମ୍ମାନିତ ବି କରାଯାଇଥିଲା। ପ୍ରକୃତରେ ବାବା ସାହେବ ଆମ୍ବେଦକରଙ୍କ ଭାଷାରେ ଅନ୍ୟ ଲୋକକୁ ଜିଇଁବାର୍ ଲାଗି ଯେନ୍ ଆନନ୍ଦଟା ଆସି, ସେ ଆନନ୍ଦଟାକୁ ଉପଭୋଗ ଭଳିଆ ଲାଗ୍ସି ଆଉ ଉପଭୋଗ କରୁଛୁ ଆମେ। ଆଉ ଆମେ ତ ଉପହାର ଦେଉଛୁ, କୌଣସି ଦାନ ନାଇଁ ଦେବାର୍। ଆର୍ ଏ ଉପହାରଟା ଦୀର୍ଘ 20ରୁ 22 ବର୍ଷ ହେଲା ଚାଲି ଆସିଛେ ଆଉ ଏଇଟା ଆଗକୁ ବି ଚାଲୁଥିବା।